ଜୟ ହିନ୍ଦ। ତ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନେକ ସାରା ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଥାଏ, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ବହୁତ ସାରା ସୁବିଧା ହେବ। ତାହା ଆଗରୁ ଥିଲା, ବର୍ତ୍ତମାନ ନୂଆ ସରକାର ଆସିଲା ପରେ ମଧ୍ୟ ରହିଛି। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯଦି ଜଣେ +2 ପିଲା ସିଏ ସ୍କଲାରସିପ୍ ଆବେଦନ କରିବେ, ତାହେଲେ ସେ କେତୋଟି ସ୍କଲାରସିପ୍ ପାଇବେ? ତ ତାର ଉତ୍ତର ହେଉଛି କ'ଣ ଯେ +2 ପିଲାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଚାରି ଗୋଟି ସ୍କଲାରସିପ୍ ଅଛି। ସେ +2 ଫାଷ୍ଟ ଇୟର୍ରେ ପଢ଼ିଥାନ୍ତୁ ବା ସେ ସେକେଣ୍ଡ ଇୟର୍ରେ ପଢ଼ିଥାନ୍ତୁ, ସେମାନେ ଚାରି ଗୋଟି ସ୍କଲାରସିପ୍କୁ ଆବେଦନ କରିପାରିବେ, ଯାହାଫଳରେ ତାଙ୍କର ସେଇ ଖର୍ଚ୍ଚରେ ତାଙ୍କର 2 ବର୍ଷର ପାଠପଢ଼ା ବହୁତ ଭଲ ଭାବରେ ହେଇଯାଇପାରିବ। ତ ଆଜିର ଭିଡ଼ିଓରେ ଆମେ ସେଇ ଚାରୋଟି ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ପ୍ରଥମ ସ୍କଲାରସିପ୍ଟି ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯାହାକି କ୍ଲାସ୍ 11 ଏବଂ କ୍ଲାସ୍ 12ର ପିଲାମାନେ ଆବେଦନ କରିପାରିବେ। ତ ଏଥିପାଇଁ ତାଙ୍କର ବର୍ଷକୁ 3000 ଲେଖା ଟଙ୍କା ମିଳିବ। ତ ଏଠି କ'ଣ ହେଉଛି ନା 10,000 ପିଲାମାନଙ୍କୁ ସେମାନେ ଟାର୍ଗେଟ୍ ରଖିଛନ୍ତି, 10,000 ପିଲାଙ୍କୁ ଦେବେ। ଯେହେତୁ ଏଇଟା ମେରିଟ୍ ହିସାବରେ ଦିଆଯିବ, ତ ତାଙ୍କର ଲାଷ୍ଟ ମାର୍କକୁ ଦେଖିକି ସେମାନଙ୍କୁ ଦିଆଯିବ, ଠିକ୍ ଅଛି? ତାଙ୍କର ଯେଉଁ ଲାଷ୍ଟ ଏକ୍ଜାମର ମାର୍କକୁ। ତ ଏଠି 50-50 ରେସିଓରେ ଦିଆଯିବ, ଅର୍ଥାତ୍ ବଏଜ୍ ପିଲାମାନଙ୍କୁ ମିଳିବ କେତେ ନା 5000, ସରି, 5000 ବଏଜ୍କୁ ମିଳିବ ଏବଂ 5000 ଗାର୍ଲସକୁ ମିଳିବ। ସମୁଦାୟ 10,000 ପିଲାଙ୍କୁ ସେମାନେ ଦେବେ। ବର୍ଷକୁ ସେମାନେ ଆମର 3000 ଲେଖା ଟଙ୍କା ଦେବେ, ଠିକ୍ ଅଛି? ତ ତାପରେ ଆଉ ଗୋଟେ ସ୍କଲାରସିପ୍ଟି ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାକି ମେଟ୍ରିକ୍ ପରେ, ଅର୍ଥାତ୍ ଆମେ ଏ ସ୍କଲାରସିପ୍ଟି +2, +3 ସବୁ ପିଲାମାନେ ଆବେଦନ କରିପାରିବେ। ପୋଷ୍ଟ ମେଟ୍ରିକ୍ ମାନେ ମେଟ୍ରିକ୍ ପରେ, 10 କ୍ଲାସ୍ ପରେ, ଠିକ୍ ଅଛି? ଯେମିତି ଆଗରୁ ଗୋଟେ ଥିଲା ଆମର ପ୍ରି ମେଟ୍ରିକ୍, ତ ଏଇଟା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଯାହାର ଯଦି ଦେଖିବା ଯେ ଏମାଉଣ୍ଟ କେତେ ଅଛି ନା ଏମାଉଣ୍ଟ ଏଠି ସେମିତି କିଛି ମେନସନ୍ ନାହିଁ। ଆମର as per course duration per year, ଠିକ୍ ଅଛି? ତ ଯେଉଁ କୋର୍ସର ଡ୍ୟୁରେସନ୍କୁ ଦେଖିକି ସେମାନେ ଅଲଗା ଅଲଗା ଟଙ୍କା ଦିଅନ୍ତି। ST, SC, OBC, SEBC ଏସବୁକୁ ଦେଖିକି ସେମାନେ ଅଲଗା ଅଲଗା ଏମାଉଣ୍ଟ ଆସିଥାଏ। ତ ଏଥିରେ କୌଣସି ଟାର୍ଗେଟ୍ ନାହିଁ, ଯେଉଁମାନେ ଆବେଦନ କରିବେ ସେମାନେ ପାଇପାରିବେ। ୟା ପାଇଁ ମଧ୍ୟ ସବୁ କ୍ରାଇଟେରିଆ ସବୁ ରହିଛି, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଆଜି କେବଳ ଜାଣିଥାଉ ଯେ କ'ଣ ସବୁ ସ୍କଲାରସିପ୍ ଆମମାନଙ୍କ ପାଇଁ ଅଛି। ତାପରେ ଆଉ ଗୋଟେ ସ୍କଲାରସିପ୍ଟି ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଯାହାକି କ୍ଲାସ୍ 11 ଏବଂ କ୍ଲାସ୍ 12 ପିଲାମାନେ ଆବେଦନ କରିପାରିବେ। ତ ଏଠି ମଧ୍ୟ ଟାର୍ଗେଟ୍ ଅଛି, ସେମାନେ 1000 ପିଲାଙ୍କୁ ଦେବେ, ମାତ୍ର ସେମାନେ 1000 ପିଲାଙ୍କୁ ଦେବେ। ତ ଏଥିମଧ୍ୟରେ ସେ 5000 ଲେଖା ଟଙ୍କା ଦେବେ। ଏଇ 1000 ଜଣଙ୍କୁ ଦେବେ, କିନ୍ତୁ ସିଏ 5000 ଲେଖା ଟଙ୍କା ଦେବେ। ତ ଇଏ ମଧ୍ୟ ବର୍ଷକୁ ଥରେ ମିଳିବ, ଠିକ୍ ଅଛି? ତାପରେ ଯଦି ଦେଖିବା, ଆଉ ଗୋଟେ ସ୍କଲାରସିପ୍ ହେଉଛି ବିଜୁ ଯୁବ ସଶକ୍ତିକରଣ ଯୋଜନା। ତ ଇଏ ହେଉଛି କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯିବ, ତଥାପି ସିଏ ଆମକୁ +2 ସେକ୍ସନରେ ଦେଇଥିଲା। ତ ଏ ସ୍କଲାରସିପ୍ଟି ହେଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯାହାକି +2 ସେକେଣ୍ଡ ଇୟର୍ ଆମ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତ ସେଇ ବୋର୍ଡ଼ ଏକ୍ଜାମ୍ର ମାର୍କକୁ ଦେଖିକି ଆମକୁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ବାବଦରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ 30,000 ଟଙ୍କା ମିଳିଥାଏ। ଏଇଟା ଆଗରୁ ମିଳୁଥିଲା। ତ ଯେହେତୁ ନବୀନ ସରକାର ଥିଲେ, ତାଙ୍କ ବାପାଙ୍କ ନାଁରେ କରିଥିଲେ ବିଜୁ ଯୁବ ସଶକ୍ତିକରଣ ଯୋଜନା। ହୁଏତ ଏ ସ୍କିମ୍ଟାର ନାମ କିଛି ପରିବର୍ତ୍ତନ ହେଇପାରେ, ମେ ବି ନ ହେଇପାରେ, କିନ୍ତୁ ଏ ସ୍କିମ୍ ହିଁ ରହିବ, ଠିକ୍ ଅଛି? ବର୍ଷକୁ 30,000 ଲେଖା। ଏଇଟା କେବଳ ଥରେ ମିଳେ, ବର୍ଷକୁ ନୁହେଁ, କେବଳ ଗୋଟେ ୱାନ୍ ଟାଇମ୍ ମିଳେ, ଗୋଟେ ପ୍ରାଇଜ୍ ମିଳେ, ଯାହାକି 30,000 ଟଙ୍କା ମିଳିବ ଏବଂ ସେମାନେ ବାଛି ବାଛିକା 15,000 ପିଲାଙ୍କୁ ଦେବେ। 15,000 ପିଲାଙ୍କୁ ସେମାନେ ବାଛି ବାଛିକା ଦେବେ। ତ ଏ ମଧ୍ୟ ମେରିଟ୍ ହିସାବରେ ଯେଉଁମାନେ ଅଧିକ ନମ୍ବର ରଖିବେ, ତାର ସବୁ କଟଅଫ୍ ଯିବ ଜିଲ୍ଲା ଅନୁଯାୟୀ, ବ୍ଲକ ଅନୁଯାୟୀ, ଯେଉଁ ସବୁ କଲେଜ ଯିବ, ଠିକ୍ ଅଛି? ଧରାଯାଉ ସେମାନେ ଟାର୍ଗେଟ୍ ରଖିଲେ ଯେ 15,000 ପିଲାଙ୍କୁ ସେମାନେ ଦେବେ। ସେଇ 15,000 ପିଲାକୁ ସେ ଆମର ଯେଉଁ 30ଟି ଜିଲ୍ଲା ରହିଛି, ସେଇ 30ଟି ଜିଲ୍ଲାରେ ସେମାନେ ଭାଗ କରିଦେବେ। ତାହେଲେ ଗୋଟେ ଜିଲ୍ଲା ପାଇଲା କେତେ? 500ଟା ପାଇଲା। ତ ସେ ଯେଉଁ ଗୋଟେ ଜିଲ୍ଲାକୁ 500ଟା ଲେଖା ଯେଉଁ ମିଳିବ, ସେଥିମଧ୍ୟରୁ ପୁଣି ବ୍ଲକ ଯେତେଟା ଥିବ, ସେ ବ୍ଲକକୁ ସେମାନେ ଭାଗ କରିବେ। ସେଇ ହିସାବରେ ସେମାନେ ସେଠି ଯେଉଁ ଆମର ଜିଲ୍ଲାକୁ ମିଳିଛି 500ଟା, ଆମ ଜିଲ୍ଲାର 500 ଜଣ ପିଲାଙ୍କୁ ଦିଆଯିବ, ଠିକ୍ ଅଛି? ସେଇ 500 ଜଣ ପିଲାଙ୍କୁ ଯେଉଁ ଦିଆଯିବ, ତାକୁ ମେରିଟ୍ ହିସାବରେ ତାକୁ ବଛାଯିବ। ମେରିଟ୍, ଯେଉଁମାନଙ୍କର କି ଅଧିକା ନମ୍ବର ଥିବ, ସେଇ ହିସାବରେ ତାଙ୍କ ସବୁ କଟଅଫ୍ ଯିବ। ST, SC, OBC, SEBC ଏସବୁରୁ ଅଲଗା କଟଅଫ୍ ଯାଏ। ତ ବର୍ତ୍ତମାନ ଠାରୁ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଥିବେ, ସେମାନେ ଯଦି ବର୍ତ୍ତମାନ ଠାରୁ ଟ୍ରାଏ କରିବେ, ତ ସେମାନେ ଆଗକୁ ଏଇ ସ୍କଲାରସିପ୍ଟି, ଅର୍ଥାତ୍ ଯେଉଁ ୱାନ୍ ଟାଇମ୍ ପାଇଁ ଯେଉଁ ପାଇବେ 30,000 ଟଙ୍କାର, ସେମାନେ ଲାପଟପ୍କୁ ପାଇପାରିବେ, ଠିକ୍ ଅଛି? ତ ଏଥିପାଇଁ ସବୁ ମୁଁ ଯଦି କହିବି ଡକୁମେଣ୍ଟ କ'ଣ ସବୁ ଦରକାର ନା ନିହାତି ରୂପେ ତାଙ୍କର ଆଧାର କାର୍ଡ଼କୁ ସେମାନେ ଠିକ୍ କରିଥିବା ଦରକାର। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ।
କିନ୍ତୁ ତାକୁ ଟିକେ କରେକ୍ସନ୍ କରିବା ହେଇଥିବା ଦରକାର, ଯେମିତିକା କୌଣସି ଭୁଲ ଭାଲ ନଥିବ, ମାନେ ଆମର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ସାଥିରେ ଯେମିତି ମିଶି ଯାଉଥିବ, ଠିକ୍ ଅଛି। ଏଥିସହିତ ଆଧାର ନମ୍ବର ସାଥିରେ ଆମର ଯେଉଁ ମୋବାଇଲ ନମ୍ବରଟି ରହିଲା, ତ ତା ଯେମିତି ଲିଙ୍କ ହେଇଥିବା ଦରକାର ଏବଂ ଆମର ବ୍ୟାଙ୍କର ଆକାଉଣ୍ଟ ନମ୍ବର ସାଥିରେ ଆଧାର ନମ୍ବର ବି ଲିଙ୍କ ହେଇଥିବା ଦରକାର, ନହେଲେ ପେମେଣ୍ଟ ଆସିବ ନାହିଁ। ଏଇଟା ହେଉଛି ମ୍ୟାଣ୍ଡେଟୋରି। ତା ବାଦ ରହିଲା ଇନକମ୍ କାଷ୍ଟ ରେସିଡେଣ୍ଟ ଲାଗିବ, ଯେଉଁଥିପାଇଁ କି ତୁମେ ଟିକେ ଚେକ୍ କରିଦେବ। ଯଦି ତୁମମାନଙ୍କର ଇନଭ୍ୟାଲିଡ଼ ହୋଇଯାଇଥିବ, ଯଦି ଏକ୍ସପାୟାର ହେଇଯାଇଥିବ, ତାହେଲେ ଆଉ ଥରେ ବର୍ତ୍ତମାନ ଇନକମ୍ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିଦେବ, ଯାହାଫଳରେ କିଛି ଅସୁବିଧା ହେବନି। ବାକି ଅନ୍ୟାନ୍ୟ ସାର୍ଟିଫିକେଟ୍, ଯେମିତିକି ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିପାରେ, ଯାହା ବି ଥିବ ସମାନ ତୁମମାନଙ୍କ ପାଖକୁ ସବୁ ଥିବ। ତ ମେନ୍ ରହିଲା ଇନକମ୍ କାଷ୍ଟ ରେସିଡେଣ୍ଟ, ଆଧାର ସାଥିରେ ମୋବାଇଲ ନମ୍ବର ଲିଙ୍କ, ଆକାଉଣ୍ଟ ନମ୍ବର ସାଥିରେ ମୋବାଇଲ ନମ୍ବର ଲିଙ୍କ। ଯଦି ନାହିଁ, ବର୍ତ୍ତମାନ ରେଡ଼ି କରିକି ରଖ। ଆଉ 2 ମାସ ମଧ୍ୟରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ସେତେବେଳେ ମୁଁ ଇନଫର୍ମେସନ୍ ଜଣାଇଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆଗକୁ ଅନେକ ସାରା +2ର ବିଭିନ୍ନ କ୍ଲାସେସ୍ ହେବା ପାଇଁ ଯାଉଛି। ଯେହେତୁ ନୂଆ ଚ୍ୟାନେଲ୍, ଆଗରୁ ମଧ୍ୟ ଗୋଟେ କ୍ଲାସ୍ କେବଳ ହେଇଥିଲା, ବନ୍ଦ ଥିଲା, କିନ୍ତୁ 2000 ଆମର ଯେଉଁ 25ର ବୋର୍ଡ଼ ପରୀକ୍ଷା ପାଇଁ ଆଗକୁ କ୍ଲାସ୍ ହେବ। ତ ନିଶ୍ଚିତ ରୂପେ ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବେ।